ପ୍ଲେନ ଭିତରେ ହେଲା ୨ ବର୍ଷର ଶିଶୁର ହାର୍ଟ ସର୍ଜରୀ। ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା ଭିସ୍ତାରା ବିମାନରେ ୨ ବର୍ଷ ପିଲାର ହାର୍ଟ ସର୍ଜରୀ ସଫଳ କରି ଦେଖାଇଛନ୍ତି ଏମ୍ସର ୫ ଜଣ ଡାକ୍ତର। ଫଳରେ ଶିଶୁଟିର ଜୀବନ ବଞ୍ଚିଯାଇଛି। ପିଲାଟିକୁ କାର୍ଡିଆକ୍ ଆରେଷ୍ଟ ହୋଇଥିବା ଜାଣିବା ପରେ ସେମାନଙ୍କ ପାଖରେ ଯେଉଁ ସରଞ୍ଜାମ ଥିଲା, ସେଥିରେ ହାର୍ଟ ସର୍ଜରୀ ଆରମ୍ଭ କରିଦେଇଥିଲେ। ୪୫ ମିନିଟ୍ ପର୍ଯ୍ୟନ୍ତ ବିମାନରେ ପିଲାକୁ ଚିକିତ୍ସା କରିବା ପରେ ସଫଳ ହୋଇଥିଲେ ଡାକ୍ତର। ଖବର ମୁତାବକ, ରବିବାର ସନ୍ଧ୍ୟାରେ ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା ଭିସ୍ତାରା UK 814 ବିମାନ ଉଡ଼ାଣ ଭରିଥିଲା। ବିମାନ ଉଡ଼ାଣ ଭରିବା ପରେ ଆପତ୍ତିକାଳୀନ ଘୋଷଣା ହୋଇଥିଲା। ୨ ବର୍ଷର ପିଲା ସିଆନୋଟିକ୍ ରୋଗରେ ପୀଡ଼ିତ ହୋଇ ବେହୋସ ହୋଇଯାଇଛି। ପିଲାଟିର ଅବସ୍ଥା ଖରାପ ଗୁରୁତର ହେବା ସହିତ ପଲ୍ସ ମଧ୍ୟ ନଥିଲା। ହାତ ପାଦ ଥଣ୍ଡା ହେବାକୁ ଲାଗିଥିଲା। ଆଉ ଏହି ଘୋଷଣା ଶୁଣିବା ପରେ ବିମାନରେ ଥିବା ୫ ଜଣିଆ ଏମ୍ସ ଡାକ୍ତର ତତ୍ପର ହୋଇ ଉଠିଥିଲେ। ଆଉ ୪୫ ମିନିଟ୍ ପର୍ଯ୍ୟନ୍ତ ବିମାନରେ ପିଲାକୁ ଚିକିତ୍ସା କରିବା ପରେ ସଫଳ ହୋଇଥିଲେ ଡାକ୍ତର। ଏହାପରେ ବିମାନ ନାଗପୁରରେ ଅବତରଣ କରାଯାଇ ଶିଶୁ ବିଶେଷଜ୍ଞଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଡାକ୍ତରଙ୍କ ଅଦମ୍ୟ ପରିଶ୍ରମ ଏବଂ ଚେଷ୍ଟା ଫଳରେ ବିମାନରେ ପିଲାର ଜୀବନ ବଞ୍ଚିଯାଇଥିଲା। Bureau report, NNS Odia.